ଜାଲରେ ଫସିଗଲା କି ଆମେରିକା? ଟେକ୍ସାସରେ ହୋଇଛି କି ୱେଦର ୱେପନର ପ୍ରୟୋଗ? ଟେକ୍ସାସ ବନ୍ୟା ସହ ୱେଦର ୱେପନର ରହିଛି କି ଲିଙ୍କ? 100ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ପୂର୍ବତନ ଏନ୍ଏସ୍ଏ କଲେ ବଡ଼ ପ୍ରଶ୍ନ। ଦୁନିଆର ଅନେକ ଦେଶ ମଧ୍ୟରେ ସଂଘର୍ଷ ଚାଲିଛି। ଯୁଦ୍ଧରେ ପଶି ମଧ୍ୟସ୍ଥିର କାମ କରୁଛି ଆମେରିକା। ଦୁଇ ବିଲେଇଙ୍କ ଲଢ଼େଇରେ ମାଙ୍କଡ଼ର ଲାଭ ଦେଖାଯାଉଥିଲେ ବି କ୍ଷତି ମଧ୍ୟ ରହିଛି। ଆମେରିକାର ଟେକ୍ସାସ ହୋଇଥିବା ବନ୍ୟାକୁ ନେଇ ଏପରି କିଛି ଚର୍ଚ୍ଚା ଜୋର ଧରିଛି। ଏ ବନ୍ୟା ପ୍ରାକୃତିକ ନୁହେଁ, ବରଂ ମ୍ୟାନ୍ ମେଡ୍, ଅର୍ଥାତ୍ ୱେଦର ୱେପନ୍। ସୋସିଆଲ ମିଡିଆରେ ଏପରି ଅନେକ କନ୍ସପିରେସି ଥିଓରି କରାଯାଉଛି। ଅନେକ ଆମେରିକୀୟ ଅଧିକାରୀଙ୍କ ବୟାନ ବି ଏହାକୁ ଚର୍ଚ୍ଚାରେ ରଖୁଛି। ଯଦିଓ ବର୍ତ୍ତମାନ ସମୟରେ ଏହା କେବଳ ଏକ ଚର୍ଚ୍ଚା, ତଥାପି ୱେଦର ୱେପନ୍ ଉପରେ ଏବେ ବିତର୍କ ଆରମ୍ଭ ହୋଇଛି। ଟେକ୍ସାସ ବନ୍ୟାକୁ ନେଇ ଟ୍ରମ୍ପ ପ୍ରଶାସନର ପୂର୍ବତନ ଏନ୍ଏସ୍ଏ ମାଇକ୍ ଫ୍ଲିନ୍ କିଏ ଏହି ବନ୍ୟା କରିଛି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ରିପବ୍ଲିକାନ ସାଂସଦ ମାର୍ଜରି ଟ୍ରେଲ୍ ଗ୍ରୀନ୍ ନୂଆ ବିଲ୍ ଆଣିବା କଥା କହିଛନ୍ତି, ଯାହା ଅନୁଯାୟୀ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ବାୟୁରେ ଏପରି କୌଣସି କେମିକାଲ ଛାଡ଼ିପାରିବେ ନାହିଁ, ଯେଉଁଥିରେ ପାଣିପାଗ, ତାପମାତ୍ରାରେ ପରିବର୍ତ୍ତନ କିମ୍ବା ସୂର୍ଯ୍ୟଙ୍କ କିରଣ ସହ କୌଣସି ସାଲିସ କରିବାକୁ ପଡ଼ିବ। ସରଳ ଶବ୍ଦରେ କହିବାକୁ ଗଲେ ୱେଦର ମଡିଫିକେସନ ଟେକ୍ନୋଲୋଜି ଉପରେ ପ୍ରତିବନ୍ଧକ କଥା ଉଠାଇଛନ୍ତି। ଏହା ଏପରି ଏକ ଟେକ୍ନୋଲୋଜି ବା ଚିନ୍ତାଧାରା, ଯେଉଁଥିରେ ମଣିଷ ପୃଥିବୀର ପାଣିପାଗ ଓ ଜଳବାୟୁକୁ ଜାଣିଶୁଣି ବଦଳାଇବାକୁ ଉଦ୍ୟମ କରେ। ଏଥିରେ ବର୍ଷା, ମରୁଡ଼ି, ଏପରିକି ଭୂକମ୍ପ ଓ ସୁନାମି ବି ସାମିଲ ଅଛି। ଯଦିଓ ସକାରାତ୍ମକ ପରିଣାମକୁ ନେଇ ଏ ଚିନ୍ତାଧାରାର ଜନ୍ମ, ଯାହାର ଉଦ୍ଦେଶ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ କାବୁ କରିବା ଓ ପାଣିପାଗକୁ ଉନ୍ନତ କରିବା, କିନ୍ତୁ ଏହାର ଆରମ୍ଭ ନେଗେଟିଭ ନୋଟରୁ ହୋଇଛି, ଯାହା ଏବେ ୱେଦର ୱାରଫେୟାରର ରୂପ ନେଇପାରେ। ସବୁ ଆଧୁନିକ ଓ ବିବାଦୀୟ ଟେକ୍ନୋଲୋଜି ପରି ଏହା ପଛରେ ବି ଆମେରିକା ରହିଛି। ଭିଏତନାମ ଯୁଦ୍ଧ ସମୟରେ ଏହାକୁ ପ୍ରୟୋଗ କରିଥିଲା। ଛୋଟିଆ ଦେଶ ଯୁଦ୍ଧରେ ହାର ମାନୁନଥିଲା। ସେତେବେଳେ ରାସ୍ତା ନ ପାଇ ଆମେରିକା ଏକ ଅପରେସନ ଆରମ୍ଭ କରିଥିଲା। ନାଁ ରଖିଥିଲା ଅପରେସନ ପୋପାଏ। ଏଥିରେ କ୍ଲାଉଡ ସିଡିଂରୁ କୃତ୍ରିମ ବର୍ଷା କରାଯାଇଥିଲା। ଫଳରେ ଭିଏତନାମ ସୈନିକଙ୍କ ମାଟି ରାସ୍ତାରେ ଯିବା ଅସମ୍ଭବ ହୋଇଗଲା। ଏହି ବର୍ଷା ମାସେ କି 2 ମାସ ନୁହେଁ, ବରଂ 1947 ମସିହାରୁ ପ୍ରାୟ 6 ବର୍ଷ ଯାଏଁ ଚାଲିଥିଲା। ମେରୁ ଅକ୍ଟୋବର ମଧ୍ୟରେ ଏତେ ବର୍ଷା ହେଉଥିଲା ଯେ ଭିଏତନାମ ସେନାର ଗତିବିଧି ପୁରା ବନ୍ଦ ହେଉଥିଲା। ଲଗାତାର ବର୍ଷାରୁ ରାସ୍ତା ଧୋଇଗଲା, ସବୁ ଫସଲ ନଷ୍ଟ ହୋଇଗଲା। ଯୁଦ୍ଧରେ ସାଧାରଣ ଲୋକଙ୍କୁ ବି ମୂଲ୍ୟ ଦେବାକୁ ପଡ଼ିଲା। ପାଣିପାଗକୁ ଯୁଦ୍ଧରେ ହତିଆର ରୂପେ ବ୍ୟବହାର କରାଯିବାର ଏହା ଥିଲା ପ୍ରଥମ ଘଟଣା। ଆମେରିକାର ଏହି ପଦକ୍ଷେପକୁ ବିଶ୍ୱ ସମୁଦାୟ ନିନ୍ଦା କରିଥିଲା। ଭବିଷ୍ୟତରେ କୌଣସି ଦେଶ ଏପରି ନ କରିବା ପାଇଁ ଚୁକ୍ତି ମଧ୍ୟ ହେଲା। କିନ୍ତୁ ଜାତିସଂଘର ଏହି ପଦକ୍ଷେପରେ କିଛି ଲାଭ ହେଲା ନାହିଁ। କ୍ଲାଉଡ ସିଡିଂ ଜରିଆରେ ଆକ୍ରମଣ ନହେଲେ ବି ଭିତରେ ଭିତରେ ଆଡଭାନ୍ସ ଟେକ୍ନୋଲୋଜିର ପ୍ରୟୋଗ କରାଯାଉଛି। ଆମେରିକାରେ High Frequency Active Auroral Research ନାଁରେ ପ୍ରୋଗ୍ରାମ ଚାଲିଛି। ଏଥିରେ ବାୟୁମଣ୍ଡଳର ଉପର ଭାଗକୁ ଏନର୍ଜି ପଠାଇ ଏହାର ପ୍ରଭାବକୁ ଅଧ୍ୟୟନ କରାଯାଏ। ତେବେ ପାଗ ପରିବର୍ତ୍ତନ କରିବା ପାଇଁ ଆମେରିକା ଏପରି କରୁଥିବା ସମାଲୋଚକ କୁହନ୍ତି। ସେପଟେ ଚୀନ ମଧ୍ୟ ୱେଦର ମଡିଫିକେସନ ଟେକ୍ନୋଲୋଜିକୁ ନେଇ ବିବାଦରେ ରହିଛି। 2008ରେ ବେଜିଂ ଅଲିମ୍ପିକ ପୂର୍ବରୁ କ୍ଲାଉଡ ସିଡିଂର ସାହାଯ୍ୟରେ ବର୍ଷା କରିଥିଲା। କିଛି ବର୍ଷ ପୂର୍ବେ ଚୀନ ରାଜ୍ୟ ପରିଷଦ କହିଥିଲା, କ୍ଲାଉଡ ସିଡିଂ ଏବଂ ଅନ୍ୟାନ୍ୟ କୌଶଳ ସାହାଯ୍ୟରେ 5.5 ନିୟୁତ ବର୍ଗ କିଲୋମିଟରରେ ପାଗ ନିୟନ୍ତ୍ରଣ କରିବାର ଯୋଜନା ରହିଛି। ତେବେ ବର୍ତ୍ତମାନର ଘଟଣାଗୁଡ଼ିକରେ ଏହାର ପ୍ରୟୋଗ ନେଇ କୌଣସି ଠୋସ୍ ପ୍ରମାଣ ନାହିଁ, କାରଣ ପ୍ରାକୃତିକ ଓ କୃତ୍ରିମ ରୂପେ ହେଉଥିବା ବିପର୍ଯ୍ୟୟରେ କୌଣସି ପ୍ରଭେଦ ନାହିଁ। କିନ୍ତୁ ଟେକ୍ସାସ ଘଟଣାରେ ଆମେରିକାର ପୂର୍ବତନ ଏନ୍ଏସ୍ଏଙ୍କ ଟିପ୍ପଣୀ ଅନେକ ପ୍ରଶ୍ନକୁ ଜନ୍ମ କରିଛି। ଯଦି ଆମେରିକା ଉପରେ ୱେଦର ଆଟାକ୍ ବି ହୋଇଥାଏ, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏହାର ଜନ୍ମଦାତା ନିଜେ ଆମେରିକା। Bureau report, Prameya News 7 Digital.